ଭାତ କଂସା ଅଛି, ହେଲେ ନାହିଁ ସେଥିରେ ତିଅଣ କି ତରକାରୀ। ଖାଲି ଭାତକୁ ଲୁଣ ଦେଇ ଖାଉଛନ୍ତି ଏଇ ଛୋଟ ଛୋଟ ପିଲା। ଭାତ, ଲୁଣ, ଲଙ୍କା ଆଉ ତେନ୍ତୁଳି କଇଁଆରେ ବିତୁଛି ଏମାନଙ୍କର ଜୀବନ। ଆଜି ନୁହେଁ, ପିଢ଼ି ପିଢ଼ି କାଳ ଏମିତି ବଞ୍ଚୁଛନ୍ତି ଜୀବନ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଯାଜପୁର ସୁକିନ୍ଦା ବ୍ଲକ ସୁକିନ୍ଦା ମାଇନ୍ସ ଖଣି ପ୍ରଭାବିତ ଅଞ୍ଚଳ। ମାଟି ତଳେ ରହିଛି ଅମାପ ରତ୍ନ, ହେଲେ ଲୋକେ ଲୁଣ କଇଁଆରେ ବିତାଉଛନ୍ତି ଜୀବନ। ସୁକିନ୍ଦା କ୍ରୋମାଇଟ୍ ରାଜ୍ୟ ରାଜକୋଷକୁ ସମୃଦ୍ଧ କରୁଛି, କିନ୍ତୁ ସେହି ରତ୍ନଗର୍ଭା ସୁକିନ୍ଦାର ଶୈଶବ ଜୀବନ ବଞ୍ଚାଇବା ପାଇଁ ଅହରହ ସଂଗ୍ରାମ ଚଳାଉଛନ୍ତି। ସୁନାର ସୁକିନ୍ଦା ବୋଲି ପ୍ରଚାର ଚାଲିଥିବା ବେଳେ ସେହି ସୁକିନ୍ଦାର ଖଣି ଉପତ୍ୟକାର ବକ୍ଷସ୍ଥଳରେ ଦେଖିବାକୁ ମିଳିଛି ଏଭଳି କରୁଣ ଦୃଶ୍ୟ।
ଆମେ ମାନେ ଆଳୁ ବଇଙ୍ଗା ଏଇଟା ତ ଏଇଟା ଆଣିକି ଖାଉଛୁ ହେଲା। ଚାଉଳ ପତ୍ର ମିଳୁନାହିଁ, ଧରୁଛନ୍ତି ହେଲା।
କେମିତି କ'ଣ ଚଳୁଛ, ଖାଉଛ ସବୁ?
ହଁ।
ଆଉ କ'ଣ କେମିତି?
କୋଉଦିନ ଭୋକରେ ରହୁଛୁ, କୋଉଦିନ ଚଳୁଛୁ ସେମିତି ଆଉ।
ଭାତ ଖାଇଲେ କ'ଣ କେମିତି ଖାଉଛ ସବୁ?
ଲୁଣ ସାଥିରେ ଆହୁରି କ'ଣ କେମିତି ଖାଇବେ? ନାହିଁ।
ତେଣୁ କ'ଣ ସରକାରଙ୍କୁ ଦାବି କରୁଛ?
ଆଜ୍ଞା।
ବର୍ଷା ହେଲେ କୋଉଠି ରହୁଛ ସବୁ କେମିତି?
ଏଇଠି।
ଏବେ ବାତ୍ୟା ଆସିବ।
ଧୂଳି ମୂଳି ଆମେ ରହିକି ଏଠି ଅଛୁ।
ସୁକିନ୍ଦା ଖଣି ଉପତ୍ୟକାରେ ଟାଟା କମ୍ପାନୀ ପରିଚାଳିତ କର୍ମଦା କ୍ରୋମ ଖଣିଠାରୁ 2 କିଲୋମିଟର ଏବଂ ସାରୁଆବିଲି କ୍ରୋମ ଖଣିଠାରୁ 3 କିଲୋମିଟର ଦୂରରେ ରହିଛି କଂସବିଟି ସାହି। ଦେଶ ସ୍ୱାଧୀନ ପାଇବାରେ ଢେର ପୂର୍ବରୁ ଏଠାରେ ମହ୍ଲାର ସମ୍ପ୍ରଦାୟର ଲୋକମାନେ ବସବାସ କରିଛନ୍ତି। ସେମାନଙ୍କର ବିଲବାଡ଼ି ଅଛି ନା ଘରଡିହ ଅଛି, ନା ଅଛି ରାସନ କାର୍ଡ଼, ନା ଅଛି ଆଧାର କାର୍ଡ଼, ନା ପାଉଛନ୍ତି ପାନୀୟ ଜଳ ସୁବିଧା, ନା ପାଉଛନ୍ତି ରାସ୍ତାର। କଂସ ଫରେଷ୍ଟ ଏରିଆରେ ଥିବା ଜଙ୍ଗଲ ବିଭାଗ ଜମି ଉପରେ ପିଢ଼ି ପରେ ପିଢ଼ି ବସବାସ କରିଆସୁଛନ୍ତି। ନିକଟରେ ଗଣ୍ଡା ଗଣ୍ଡା କ୍ରୋମ ଖଣି ଥିଲେ ମଧ୍ୟ ସେମାନଙ୍କ ପାଇଁ କାମ ମିଳିବା ସାତ ସପନ।
ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେ ଏଠି ବାଟମରଣା ହେଇଯାଉଛି, ଯାହାଦ୍ୱାରା କି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ। ଆଗରୁ ଜଙ୍ଗଲ ଥିଲା, ମଲାରମାନେ ମହୁ, ଲାଖ, ଝୁଣା ଆଣି ବେପାର କରି ଗୁଜୁରାଣ ମେଣ୍ଟାଉଥିଲେ, ଫଳ ଆଣିକି ବିକିକି ମଧ୍ୟ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଜଙ୍ଗଲ ନାହିଁ, ଯାହାଦ୍ୱାରା କି ସେମାନେ ଭୋକ ଉପାସରେ ରହୁଛନ୍ତି। ତାଙ୍କ ଛୁଆ ସର୍ବଶିକ୍ଷା ଅଭିଯାନରେ ସାମିଲ ହେଇପାରୁନାହାନ୍ତି, କାରଣ ଏ ଶିକ୍ଷା ଏପରି ଗୋଟେ ଏମିତି ଅବସ୍ଥାରେ ପହଞ୍ଚି ଯେ ତାଙ୍କୁ କେମିତି ପହଞ୍ଚିବ, ସେମାନେ କେମିତି ଯାଇ ଶିକ୍ଷା ଅଭିଯାନରେ ସାମିଲ ହେବେ, ତା'ର ଦାୟିତ୍ୱ କେହି ନେଉନାହାନ୍ତି।
ଫରେଷ୍ଟ ଜଙ୍ଗଲରେ ଥିବା ମାଟି ଆଳୁ ଓ ଜଙ୍ଗଲରେ ଥିବା ଝୁଣା ବିକ୍ରି କଲେ ପେଟ ପୋଷିବେ। ମନରେଗା ଯୋଜନାରେ ସମସ୍ତଙ୍କୁ କାମ ଯୋଗାଇ ଦେବାକୁ ଏହି ଅଞ୍ଚଳରେ ପ୍ରଚୁର ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଏଠାରେ ସବୁ କାମ ମେସିନ୍ ଲଗାଇ କରାଯାଉଛି। ସେମାନଙ୍କର ଜବ୍ କାର୍ଡ଼ ନଥିବାରୁ କାମ ମଧ୍ୟ ମିଳୁନାହିଁ। ସମଗ୍ର ବସ୍ତିରେ ଏବେ ମାତ୍ର 9ଟି ପରିବାର ବାସ କରି ଆସୁଥିବା ବେଳେ ସେମାନଙ୍କ ନାମରେ ରାସନ କାର୍ଡ଼ଟିଏ ନାହିଁ। ସରକାରୀ ଆବାସ ଏମାନଙ୍କ ଭାଗ୍ୟରେ ନଥିବା ବେଳେ 4ରୁ 6ଟି କାଠପୋତି ଉପରେ ତାଳପତ୍ର ନହେଲେ ଜରିପାଲ ଛପର କରି ପରିବାର ସହିତ ମୁଣ୍ଡ ଗୁଞ୍ଜିବାକୁ ପଡ଼ୁଛି। ସେପଟେ ଗାଁ ସରପଞ୍ଚ କହୁଛନ୍ତି, ସରକାର ଯୋଜନା ଆସୁଛି ସତ, ହେଲେ ଅଧା ବାଟରେ ବାଟବଣା ହେଇଯାଉଛି।
ତଥ୍ୟର ତଦନ୍ତ କରିବା ପରେ ଆମେ ପିଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛୁ। ତାଙ୍କର ଆଧାର କାର୍ଡ଼ ଖୁବ୍ ଜଲ୍ଦି ତିଆରି ହେଇଯିବ। ଆଧାର ସେଣ୍ଟର ଆମର କାମ ଚାଲିଛି ଏବେ। ତା ଦ୍ୱାରା ଆଧାର ଅପଡ଼େଟ୍ ହେଲା ପରେ ତାଙ୍କର ସ୍କୁଲ ପିଲାମାନଙ୍କୁ ଅଲରେଡ଼ି ଆମର ଅଙ୍ଗନବାଡ଼ି ଆଡ଼ମିସନ୍ ପାଇଁ ତାଙ୍କୁ ଦିଆଯାଇଛି। ତାଙ୍କର ଆଧାର ହେଇଗଲା ପରେ ତାଙ୍କୁ ବାକି ଫେସିଲିଟି ମିଳିବା କଥା ଗଭର୍ଣ୍ଣମେଣ୍ଟର ସ୍କିମ୍ ଦିଆଯିବ। ସ୍କୁଲରେ ମଧ୍ୟ କିଛି ଜଣଙ୍କ ନାମ ଲେଖାଇବା ପାଇଁ ଅଲରେଡ଼ି ତାଙ୍କ ହେଡ଼ମାଷ୍ଟରମାନଙ୍କୁ କୁହାଯାଇଛି ସ୍କୁଲରେ। ଏବଂ ଯେଉଁମାନେ ଆଉ କିଛି 2 ଜଣ ଶିଶୁଙ୍କର ଗୋଟେ ବୁଗୁଡ଼ିରେ ତାଙ୍କର ଥିଲା ହେଉଛି ଅଲରେଡ଼ି ନାମ ଲେଖା ହେଇଛି, ତାଙ୍କର ସେଠୁ ଟିସି ନେଇକି ତାଙ୍କର ସେଇଠିକା ସ୍କୁଲରେ ତାଙ୍କର ଆଡ଼ମିସନ୍ କରିବା ପାଇଁ ଅଲରେଡ଼ି ପିଓଙ୍କୁ କୁହାଯାଇଛି, ସେଠୁ ଯୋଗାଯୋଗ କରିକି କରିବା ପାଇଁ।
କେବଳ ଭୋଟ ଦେବା ପାଇଁ I card ରହିଥିବା ବେଳେ ବସ୍ତି ସାରା କାହାର ଏଯାଏଁ ଆଧାର କାର୍ଡ଼ ନଥିବା ଜଣାପଡ଼ିଛି, ଯାହାଫଳରେ ଏମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ତ ଦୂରର କଥା, ବଞ୍ଚି ରହିବା ପାଇଁ କୌଣସି ମୌଳିକ ସୁବିଧା ମଧ୍ୟ ମିଳିନାହିଁ। ପ୍ରଶାସନ ତୁରନ୍ତ ସଜାଗ ନହେଲେ ନଗଡ଼ା ଭଳି ଶିଶୁ ମଡ଼କ ସ୍ଥିତି ଏହି ମହ୍ଲାର ବସ୍ତିରେ ନ ଘଟିବ, ତାହାକୁ କେହି ଏଡ଼ାଇ ଯାଇପାରିବେ ନାହିଁ।
ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।